ସୂର୍ଯ୍ୟ, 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 ତମେ କୋଉଠି ସୂର୍ଯ୍ୟ? ଆଜି ପରା ଆମର କଥା ଥିଲା, ଆଜି ଆମର ଭେଟ ହବ। ଏ ଦେଖ ସୂର୍ଯ୍ୟ, ତମେ ସ୍ତିମିତ ଆଲୋକକୁ ଭଲ ପାଅ ବୋଲି ମୁଁ ଘର ସାରା ଲାଇଟ୍ ଅଫ୍ କରିଦେଇ ତମ ପାଇଁ କେମିତି କ୍ୟାଣ୍ଡେଲ ଜାଳିଛି। ଆସ ସୂର୍ଯ୍ୟ, 15 ବର୍ଷ ତଳେ ଯୋଉ କାହାଣୀଟା ଅଧା ରହିଯାଇଥିଲା, ସେ କାହାଣୀକି ଆମେ ଆଜି ପୁରା କରିଦବା। ହସିବା, ଗାଇବା, ନାଚିବା, ପ୍ରେମ କରିବା ଆଉ ଅନେକ ଦିନରୁ ଉପାସ ଥିବା ମନର ଭୋକ ମାରିବା। ଆସ ସୂର୍ଯ୍ୟ, ଆସ। ଏଇ ଦେଖ ସୂର୍ଯ୍ୟ, ଅଭିସାରିକା ସାଜି ମୁଁ କେମିତି ତମକୁ ଅପେକ୍ଷା କରିଛି। ଆସ ସୂର୍ଯ୍ୟ, ଧୀରେ ଧୀରେ ମୋ ଓଢ଼ଣା ଖୋଲି ମୋ ଦେହରେ ଆଙ୍କି ଦିଅ ଯୌବନର ପହିଲି ଚିତ୍ର, ଭରି ଦିଅ ମୋ ଦେହରେ ଯୌବନର ପହିଲି ମାଦକତା। ଆସ ସୂର୍ଯ୍ୟ, ଆସ। ନାଇଁ, ସୂର୍ଯ୍ୟ, ତମେ କେବେ ବି ମରିପାର ନା, କେବେ ବି ମରିପାର ନା ତମେ, କେବେ ବି ମରିପାର ନା ତମେ। ତମ ଆତ୍ମୀୟ ସ୍ୱଜନ ମାନେ ତମ ଶବକୁ ଜୁଇରେ ସ୍ଥାପନା କରି ବୁଝିଗଲେ, ସେଇ ଜୁଇ ନିଆଁରେ ପୋଡ଼ି ପାଉଁଶ ହେଇଗଲା ସବୁ ସମ୍ପର୍କ ତମର ଆଉ ତାଙ୍କର। ହେଲେ ସେଇ ମୁହୂର୍ତ୍ତରୁ କାହାରିକି ଜଣା ନାହିଁ ତମେ ଅଛ। ଏଇ ଦେଖ ସୂର୍ଯ୍ୟ, କନ୍ୟା ପରି ମୁଁ ପିନ୍ଧିଛି ଅଳଙ୍କାର ପାଟ ପୀତାମ୍ବରୀ। ଦୁନିଆର ଯେତେ ଥଟା, ଯେତେ ଅପଯଶ, ସବୁର ଜବାବ ଦେବି ଚୁଡ଼ି ଛମଛମ କରି। ଏଇ ଦେଖ ସୂର୍ଯ୍ୟ, ସିନ୍ଥିରେ ସିନ୍ଦୁର ମୋର ଏବେ ଏବେ ବେଶୀ ଲାଲ ଦିଶେ। ଆସ ସୂର୍ଯ୍ୟ, ସଂସରି ଯାଉ ମୋର ସମଗ୍ର ହୃଦୟ ଆକାଶରେ। ଆସ ସୂର୍ଯ୍ୟ, ଆସ।
ଏସବୁ କଣ ହଉଛି? ଏ ଆର୍ତ୍ତନାଦର ଅର୍ଥ କଣ?
ଏ ଆର୍ତ୍ତନାଦର ଆରମ୍ଭଟା ଯେତେବେଳେ ତମଠାରୁ, ତମେ ତାର ଉତ୍ତର ଠିକ ବୁଝିଛ। ଚୁପଚାପ ଚାଲିଯାଅ ଏଠୁ, ମୋ ଶାନ୍ତି ଭଙ୍ଗ କର ନା କହୁଛି।
ତମେ ଯାହା କରୁଛ ସେଇଟା ଶାନ୍ତିର ବାଟ ନୁହେଁ ସଂଘମିତ୍ରା, ସେଇଟା ପାଗଳାମି। ଆଉ ଯୋଉ ପାଗଳାମି ମତେ ଗୋଟେ ଅଜଣା ପାପର ଭାଗିଦାର କରି ଅହରହ ଗୋଟାଏ ବିଷଧର ସର୍ପ ସାଜି ବାରମ୍ବାର ଦଂଶନ କରିବାରେ ଲାଗିଛି। ମୋ ବଂଶ ପରମ୍ପରାର ମଜବୁତ ଚଟ୍ଟାଣରେ କଳଙ୍କର କଳା ଦାଗ ଲଗାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ମୁଁ ତୁମକୁ ଅନୁରୋଧ କରୁଛି ସଂଘମିତ୍ରା, ଏ ପାଗଳାମି ତମେ ବନ୍ଦ କର।
କାହିଁକି ବନ୍ଦ କରିବି ଡିଏସପି ସୁବ୍ରତ ରାୟ? କଣ ପାଇଁ ବନ୍ଦ କରିବି ମୁଁ?
କାହିଁକି ନା ଏଇଟା ଗୋଟେ ଭଦ୍ର ମଣିଷର ଘର।
ତମେ ନିଜକୁ ଜଣେ ଶିକ୍ଷିତ ମଣିଷ କୁହ, ମୁଁ ମାନିବି।
ସଂଘମିତ୍ରା,
ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବା ଜଣେ ଧନୀ ମଣିଷ କୁହ, ମୁଁ ମାନିବି। ହେଲେ ତମେ ନିଜକୁ ଜଣେ ଭଦ୍ର ମଣିଷ କହିବ, ଏ କଥା ମୁଁ କେବେ ବି ମାନି ନେଇ ପାରିବିନି। କାରଣ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି, ଏ ଦୁନିଆର ସବୁଠୁ ବଡ଼ ଅଭଦ୍ର ମଣିଷ ହଉଛ ତମେ।
ସଂଘମିତ୍ରା,
ମନେ ପଡୁଛି, ମନେ ପଡୁଛି 15 ବର୍ଷ ତଳର କଥା। ଅନ୍ଧାର ରାତି, ଘୋ ଘୋ ଘଡ଼ଘଡ଼ିର ଶବ୍ଦ, ଝିକମିକ ବିଜୁଳିର ଆଲୁଅ, ଝିପ୍ ଝିପ୍ ବର୍ଷା, ଆଉ ତାରି ଭିତରେ ତମେ।
15 ବର୍ଷ ହେଲା ମୁଁ ତମକୁ ସେଇ ଗୋଟିଏ କଥା କହି ଚାଲିଛି, ସେଦିନ ସେ ଘଟଣା ପାଇଁ ମୁଁ ଦାୟୀ ନୁହେଁ, ଅଥଚ ତମେ ଶୁଣିବାକୁ ନାରାଜ।
ତାହେଲେ କିଏ ସେ ଦାୟୀ?
ଖୋଜୁଛି ତୁମ ପ୍ରଶ୍ନର ଉତ୍ତରଟାକୁ ମୁଁ 15 ବର୍ଷ ଧରି ଖୋଜି ଚାଲିଛି, ଆଉ ଯୋଉଦିନ ପାଇଯିବି।
ତମେ କେବେ ବି ପାଇବନି ରିଟାୟାର୍ଡ ଡିଏସପି ମିଷ୍ଟର ସୁବ୍ରତ ରାୟ, କାରଣ ସେ ପ୍ରଶ୍ନର ଉତ୍ତରଟା ତମେ ନିଜେ।
ସଂଘମିତ୍ରା!
ସେଇଥିପାଇଁ ସାରା ଜୀବନ ମୋ ମୁହଁଟାକୁ ବନ୍ଦ କରିଦେବା ପାଇଁ ମତେ ତମେ ତମ ଭାଇର ସ୍ତ୍ରୀ ହବା ବଦଳରେ ତମେ ମତେ ତମ ସ୍ତ୍ରୀ ସଜେଇଦେଲ।
ସଂଘମିତ୍ରା!
ହଁ, ମୁଁ ସଂଘମିତ୍ରା, ସଂଘମିତ୍ରା ମୁଁ। ତମେ ଯେମିତି ମୋ ପାଖରୁ ମୋ ପ୍ରେମ, ମୋ କୁମାରିତ୍ୱ, ମୋ ଭଲ ପାଇବାକୁ ଛଡ଼େଇ ନେଇ ମତେ ଗୋଟେ ଜିଅନ୍ତା ଶବ ସଜେଇ ଦେଇଛ, ଠିକ ସେମିତି ଦିନ ଆସିବ ତମେ ବି ସବୁ କିଛି ହରେଇ ଗୋଟେ ଜିଅନ୍ତା ଶବ ପାଲଟିଯିବ।
ସଂଘମିତ୍ରା!
ବର୍ବାଦ ହେଇଯିବ ତମେ, ବର୍ବାଦ ହେଇଯିବ ତମ ବଂଶ ପରମ୍ପରା ଆଭିଜାତ୍ୟ। ମୁଁ ମୋର ଏ ଲୁହ ଭିଜା ଆଖିରେ ଦେଖିବି, ବିନା ପବନ, ବିନା ଝଡ଼, ବିନା ଭୂମିକମ୍ପରେ ଖଣ୍ଡ ଖଣ୍ଡ ହେଇ ଭୁଷୁଡ଼ି ପଡ଼ିବ ତମର ଏ ବିଶାଳ ପ୍ରାସାଦ। ମଲା ବେଳକୁ ମୁହଁରେ ଟୋପାଏ ପାଣି ଦବାକୁ ବି କେହି ରହିବେନି।
Stop it! I say stop it! ମୁଁ ତୁମକୁ ହାତ ଯୋଡ଼ୁଛି ସଂଘମିତ୍ରା, ଏ ପାଗଳାମି ତମେ ବନ୍ଦ କର। ଭୁଲିଯାଅ, ଭୁଲିଯାଅ ସେ ଅତୀତର କାହାଣୀକୁ।
ଏମିତି କାହାଣୀ କେହି କେବେ ଭୁଲି ପାରେ ନା ଡିଏସପି ସୁବ୍ରତ ରାୟ, କି ମୁଁ ବି ଭୁଲି ପାରିବିନି। ଆଉ ମୁଁ ଯଦି ଭୁଲି ଯାଏ ତାହେଲେ ତମ ସାନ ଭାଇ ସୂର୍ଯ୍ୟ ମତେ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି, ସେ ମତେ କେବେ ବି କ୍ଷମା ଦେବେନି।
କୁଆଡ଼େ ବାହାରିଲ?
କ୍ଲବ।
ସଂଘମିତ୍ରା!
ଫେରୁ ଫେରୁ ହୁଏତ ଲେଟ୍ ନାଇଟ୍ ହେଇପାରେ।
ସଂଘମିତ୍ରା!
Eastern Opera, Eastern Opera.